ମ୍ୟାଲେରିଆ ନିରାକରଣ ଯୋଜନାରେ ଗଞ୍ଜାମର ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଟି ଗୋବିନ୍ଦପୁର ଉପସ୍ୱାସ୍ଥ୍ୟକେନ୍ଦ୍ରର ୬ଟି ସ୍ଥାନରେ ଚାଲିଛି ମାଗଣା ସ୍ୱାସ୍ଥ୍ୟ ଶିବିର। ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲାସ୍ତରୀୟ ଏକ ଟିମ୍ ଆସି ଲୋକଙ୍କ ଠାରୁ ରକ୍ତ ନମୁନା ସଂଗ୍ରହ କରିଥିଲା। ପରୀକ୍ଷଣରେ ମ୍ୟାଲେରିଆ ପଜିଟିଭ ବାହାରିଥିବାରୁ ସେମାନଙ୍କୁ ଔଷଧ ଯୋଗାଇ ଦିଆଯାଇଛି। ହେଲେ ଔଷଧ ଗୁଡ଼ିକ ଏକ୍ସପାୟର ହୋଇଯାଇଥିବା ଜଣାପଡ଼ିଛି। ଏହି ଔଷଧ ଖାଇ ଅନେକ ଅସୁସ୍ଥ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ସରକାର ଟିମ୍ ଆସିଥିଲେ, ସେମାନେ ଆସିକି ଝିଅକୁ ଟେଷ୍ଟ କଲେ। ଟେଷ୍ଟ କଲା ପରେ ବ୍ରେନ୍ ମ୍ୟାଲେରିଆ ବୋଲିକି ବଟିକା ଦେଇଛନ୍ତି। ବଟିକାର ଆଉ ଡେଟ୍ ଫେଲ୍ ହେଇଯାଇଛି।
ଆମେ ମେଡ଼ିକାଲ କ୍ୟାମ୍ପରୁ ଆସିଛୁ ଆଉ ବୋଲିକି ପିଲାମାନଙ୍କୁ ଆଉ ବଡ଼ ଲୋକ ହଉ, ମା ବାପା କି ମା ମାନେ ହେଉଛନ୍ତି, ଏଠି ଆସିକି ବ୍ଲଡ଼ ଟେଷ୍ଟ କରୁଛନ୍ତି, ଦେଇଛନ୍ତି ମଧ୍ୟ ଟାବଲେଟ୍, ସେ ଟାବଲେଟ୍ ଆଉ ଖାଇଛନ୍ତି।
ରୋଗୀ କଲ୍ୟାଣ ସମିତି ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ମ୍ୟାଲେରିଆ ସଂରକ୍ଷଣ ବନ୍ଦ କରିବା ପାଇଁ ବହୁ ଯୋଜନା ପ୍ରଣୟନ କରାଯାଉଛି। ବିଭିନ୍ନ ସମୟରେ ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ହେଲେ ରୋଗୀଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉନାହିଁ। ଖାଲି ସେତିକି ନୁହେଁ, ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆର ପ୍ରାଦୁର୍ଭାବ ରହୁଥିବାରୁ ଏହି ଅଞ୍ଚଳରେ ଲୋକଙ୍କୁ ମଶାରୀ ବଣ୍ଟନ କରାଯିବା ସହ ରକ୍ତ ନମୁନା ପରୀକ୍ଷଣ କରି ମାଗଣା ଔଷଧ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ହେଲେ ଏକ୍ସପାୟର ଔଷଧ ବଣ୍ଟନ କରି ସ୍ୱାସ୍ଥ୍ୟ ବିଭାଗ କାମ ତୁଲାଉଥିବା ଅଭିଯୋଗ ହୋଇଛି। ତେବେ ଶୁଣନ୍ତୁ ଏନେଇ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ପରାମର୍ଶଦାତା କଣ ପ୍ରତିକ୍ରିୟା ରଖିଛନ୍ତି।
ଜାଗାଟା ପ୍ରାୟ ମ୍ୟାଲେରିଆ ପ୍ରବଣ ଅଞ୍ଚଳ, ତେଣୁକରି ଲୋକଙ୍କ ଶରୀରରେ ଅଲରେଡ଼ି ମ୍ୟାଲେରିଆର ଜୀବାଣୁ ବହୁ ମାତ୍ରାରେ ରହୁଛି। ତ ଯେତେବେଳେ ଆମେ ପ୍ରଥମ ଡୋଜ୍କୁ ଦେଇଥାଉ, ଗୋଟେ ହେଭି ଡୋଜ୍ ତାର ଥାଏ, ତାକୁ ପ୍ରଥମେ 80ରୁ 90% ମ୍ୟାଲେରିଆ ତାକୁ ମାରିଦିଏ ଜୀବାଣୁଟାକୁ। ସେ ସମୟ ମାରିଲା ବେଳେ ଲୋକଙ୍କ ଦେହରେ ଯାହା ଥାଏ ତାଙ୍କୁ ଟିକେ ମୁଣ୍ଡ ବୁଲାଏ କିମ୍ବା ବାନ୍ତି ହୁଏ, ଆଉ ଏଇଟା 100ରୁ ବହୁତ କମ୍ ଲୋକଙ୍କୁ ପ୍ରାୟତଃ ଦେଖାଯାଏ।
ଜିଲ୍ଲାରେ ବାରମ୍ବାର ଏଭଳି ଏକ୍ସପାୟରି ଡେଟ୍ ମେଡିସିନ ଦ୍ୱାରା ସ୍ୱାସ୍ଥ୍ୟ ସେବା କରାଯାଉଥିବା ନଜରକୁ ଆସୁଛି। ହେଲେ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଗଞ୍ଜାମ ଦିଗପହଣ୍ଡିରୁ ସମୀର କାନ୍ତ ତ୍ରିପାଠୀଙ୍କ ରିପୋର୍ଟ, MBC news.